କନ୍ଧମାଳ ଜିଲ୍ଲା ହେଉଛି ଗୋଟେ ଅନୁନ୍ନତ ଅଶିକ୍ଷିତ ଜିଲ୍ଲା ହୋଇଥିବାରୁ ଏହି ଜିଲ୍ଲାରେ ଏବେ ମଧ୍ୟ ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି, ଯାହାକି ପିଇବା ପାଣି, ରାସ୍ତା, ବିଜୁଳି, ଘର ଏମିତି ଅନେକ ସମସ୍ୟା ମଧ୍ୟରେ ଘେରି ରହିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଆମ ପ୍ରତିନିଧିମାନଙ୍କୁ। ତାହା ହେଉଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ପାହିରଜୁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମୁସଳପଡ଼ା ଗ୍ରାମରେ। ଏହି ଗ୍ରାମରେ ଆଜକୁ ପ୍ରାୟ 50 ବର୍ଷ ହେବ 10ଟି ଘର ଗରିବ ନିରୀହ ଆଦିବାସୀମାନେ ବସବାସ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ଗ୍ରାମ ପଞ୍ଚାୟତ ମାତ୍ର 1 କିଲୋମିଟର ଦୂରରେ ରହିଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ଏଥିରେ ପଡ଼ିପାରି ନାହିଁ। ଏବେ ବି ମଧ୍ୟ ଗାଁ ଲୋକମାନେ ବିଲ ହିଡ଼ରେ ଯିବା ଆସିବା କରନ୍ତି। ବର୍ଷା ଦିନେ ଏହି ଗ୍ରାମର ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ। ଏ ଗାଁର ଲୋକମାନେ ଦେହ ଖରାପ ହେଲେ ମେଡିକାଲ ଯିବା ପାଇଁ ସରକାରଙ୍କ ଜରୁରୀକାଳୀନ ସେବା, ଯାହାକି 108, 102 ତଥା ଦମକଳ ବାହିନୀରୁ ମଧ୍ୟ ବଞ୍ଚିତ ରହିଛନ୍ତି। ରାସ୍ତା ଖଣ୍ଡିଏ ପାଇଁ ଏହିପରି ଗ୍ରାମବାସୀ ଗ୍ରାମ ପଞ୍ଚାୟତ ଅଫିସରରୁ ବ୍ଲକ ଅଫିସର ପର୍ଯ୍ୟନ୍ତ ଧାଇଁ ଧାଇଁ ହାଲିଆ ହୋଇଗଲେଣି, କିନ୍ତୁ ଏ ଲୋକଙ୍କ ଗୁହାରି ଜମା ଶୁଣାଯାଉନାହିଁ। ଦେଖାଯାଉ ବିଜେପି ଡବଲ ଇଞ୍ଜିନ ସରକାରଙ୍କର ନଜର ଏହି ଆଦିବାସୀମାନଙ୍କ ଉପରେ କେବେ ପଡୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
କନ୍ଧମାଳରୁ ସଲମନ ବିନ୍ଧାଣୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।